ଅଚ୍ୟୁତ ଗୋରଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ। କଳିଯୁଗେ ଅଷ୍ଟ ଗୁଜରି ପ୍ରକାଶ ଗୁରୁ ପରମ ବ୍ରହ୍ମ। ଏଇନା କ'ଣ ଆରମ୍ଭ କରୁଛନ୍ତି ଗୁରୁ କହୁଥିଲୁ ନିର୍ଘଣ୍ଟ, ବୃହତ ନିର୍ଘଣ୍ଟ।
ଆଜ୍ଞା।
ସେଇ ନିର୍ଘଣ୍ଟରୁ ରାମଦାସକୁ କହୁଛନ୍ତି।
ଆଜ୍ଞା।
କହୁଛନ୍ତି ରାମଚନ୍ଦ୍ର ଶ୍ରୀଗୁରୁକୁ ଚାହିଁ ଗୁପ୍ତ କଥା ମାନ ଗୁରୁ କହିବ ବୁଝାଇ। ଗୁପତରେ ଯେଉଁମାନେ ଅଛନ୍ତି ଗୁପତେ, ତାହା ସଂକଳ୍ପି କହିବ ଆହି ଗୁରୁ ମତେ। ଲକ୍ଷ ଲକ୍ଷ ପଦ୍ମମାନେ ରହିଛନ୍ତି ନେମାଳ ଭଟରେ ଭେଟ ହୋଇବେ ସେ। ଏହି ପଦ୍ମ ମନରେ ବିଚାର ହୋଇବ। ଯୋଗମାୟା ହସ୍ତେ ଚାବି କାଠି ରହିଥିବ। ଏକାକ୍ଷର ବ୍ରହ୍ମକୁ ଯେଉଁ ଜନ ଜାଣେ, ସେ କଥା ସେ କବି କହୁଛି, ଶୁଣ। ନଚିହ୍ନିବେ ଭକ୍ତମାନେ ସେମାନଙ୍କୁ ଖୋଜି, ଗୁପତେ ରହିଥିବେ ତୁ ଥା ମନ ଜାଣି। ଏଇ ନେମାଳ ଗ୍ରାମରେ ସେଉ ରହିଛନ୍ତି, ଗୁପ୍ତ ଭାବରେ ସେଇ ଲୀଳା କରୁଛନ୍ତି। ତାଙ୍କର କଥା ମାନ କହିବା ବୁଝାଇ। ଏକାକ୍ଷର ବ୍ରହ୍ମଦର୍ଶୀ ଅଟନ୍ତି ଯେ ସେଇ ଏକାକ୍ଷର ବ୍ରହ୍ମମାନ। ଶୁଣୁ ରାମ ମନ ଦେଇ ମନ ତୁଇ, ଏକାକ୍ଷର ବୋଲି ଯାହାକୁ କହନ୍ତି କହି। ଏକାକ୍ଷର କେଉଁ ସାରୁ ହୋଇଲା ଜନମ, ସେଇ କଥା ମନ ରାମ କହୁଛି, ହେତୁ ଦେଇ ଶୁଣ। ସମସ୍ତେ କହୁଛନ୍ତି ଏକାକ୍ଷର ଏକ ବୋଲି, ନାଇଁ, ପାଞ୍ଚଟି ଅକ୍ଷର ଏକାକ୍ଷର ନାମ ତାର। ପଞ୍ଚ ବୀଜରୁ ଜାତ ହୋଇ ଏକରେ ରହିଲା, ଏକରୁ ଏକ ଅନେକ ବ୍ୟାପିଲା। ଏକ ବ୍ରହ୍ମ ଯାକୁ କହି ବ୍ରହ୍ମ କେହି ନ ଜାଣଇ। ବ୍ରହ୍ମ କେଉଁ ସ୍ଥାନେ ଅଛି କହିବା ବୁଝାଇ। ବ୍ରହ୍ମର ନାହିଁ ବନଚିହ୍ନ, ସେଇ ଅଟେ ଶୂନ୍ୟ। ସେଇ ବ୍ରହ୍ମକୁ ମାନ ସାଧୁ କରୁଛନ୍ତି ଧ୍ୟାନ। ଶୂନ୍ୟ ରୂପ ତାର ରାମ ରୂପବନ ନାହିଁ। ସେଇ ବ୍ରହ୍ମକୁ ରାମ ସୁଜ୍ଞାନୀ ଚିହ୍ନଇ। ଷଡ଼ ଚକ୍ର ପରେ ଦେଖ ଅନନ୍ତ ଶୟନ, ଗମି ନ ପାରନ୍ତି ସାଧୁ ସାଧି ସାଧା ସର୍ବଦିନ। ଯେଉଁ ସାଧୁମାନେ ସାଧନା କରୁଛନ୍ତି, ଷଡ଼ ଚକ୍ର ପରେ ସେ ଯାଇ, ସିଏ ଇଏ ଷଡ଼ ଚକ୍ର ପାଖରେ ନାହିଁ ରେ ବାପା, ସେ ଷଡ଼ ଚକ୍ର ଉପରେ ଅନନ୍ତ ଶୟନ। ଷଡ଼ ଚକ୍ର ପରେ ଯାଇକି ପ୍ରଭୁ ରହିଛି। ଏଇ କଥା ମାନ ତୋତେ କହିବା ବୁଝାଇ। ନେମାଳ ବଟରେ ଅଛନ୍ତି କେତେ ସାଧୁ ଚନ, ସେଇ ସାଧୁକୁ ମାନ କର ତୁଇ ଧ୍ୟାନ। ତୁଟିବ ଭ୍ରମ ତୋର, ହୋଇବୁ ତୁ ଜ୍ଞାନ। ଭ୍ରମ ତୁଟିଲେ ଜ୍ଞାନୀ ହବୁ। ଏକ ମନ କରି ଏକ ମନ ଧରି ଅମନରେ ମନ ରଖିବୁ, ତେବେ ଯାଇ ସେ ବ୍ରହ୍ମର ଦର୍ଶନ ପାଇବୁ। ଏକ ଏକ ଫେର କହୁଛି ଅମନରେ, ମନ ନୁହେଁ, ଅମନ। ଅମନରେ ଯେବେ ମନ ରଖିବୁ, ତେବେ ତାର ଭାବ ତୁ ପାଇବୁ। ଏତିକ କନ୍ୟା ଅଚ୍ୟୁତ ତୁନିରେ ହୋଇଲେ, ବାର ବାର କରି ରାମ ତହୁଁ ପଚାରିଲେ, କୁହ ଗୁରୁ ଗୁରୁଦେବ, ଏ କଳିଯୁଗର ବୃତ୍ତାନ୍ତ, କେତେ ଦିନ କଳିଯୁଗ ଅଛି ଶେଷ, କେତେ ଦିନ କଳିଯୁଗେ ହୋଇବ ସମ୍ପୂର୍ଣ୍ଣ, ସେଇ କଥା ମାନ ଗୁରୁ କହିବ ମୋତେ ଜ୍ଞାନ। ଅଚ୍ୟୁତ କ'ଣ କହିଲେ? ତୋର କିଛି ବୁତେ କୁ କିବା 14 15କୁ ରାମ କହିଲେ, କ'ଣ ଗୁରୁଦେବ ତମେ କ'ଣ 13, 14, 15 କ'ଣ କହିଲ, ମୁଁ ତ କିଛି ଜାଣିପାରିଲିନି, ମୋତେ ଟିକେ ବୁଝେଇକିରି କୁହ, ବୁଝେଇକିରି କୁହ। ସେଇ ନିର୍ଘଣ୍ଟରୁ ଗୁରୁ କହୁଛନ୍ତି, ତ୍ରେତାରେ 13 ପଡ଼ିଥିଲା, ଦ୍ୱାପରରେ 13 ପଡ଼ିଥିଲା, କଳିରେ 13 ପଡ଼ିଛି, 13 ସମାପ୍ତ ହେଇନାହିଁ, ହବ, ଚାଲିଛି। କୋଉ 13? କୋଉ 13? ମୋ ଅଙ୍କ 13। 13 ତିରି 39 ଯେବେ ହୋଇବ, ତେବେ ଯାଇ କଳିରେ ସମାପତ ହେବ। କ'ଣ ବାପା କହୁଛୁ? ମୁଁ ପାଗଳ, ମୁଁ କିଛି ଜାଣିନି। କହୁଛି ଅଛୁତା, ସିଏ ତାର କହୁଛି, ତାର ଚେତାବନୀ ସଂସାରକୁ, ଜୀବ ଜଗତକୁ ସିଏ ତାର କହୁଛି। 13 କ'ଣ ତର୍କିବି? କ'ଣ କ'ଣ ତର୍କିବି? ଯେ ଚେତନା ପୁରୁଷ ଯେଉଁଦିନ 13 ଆରମ୍ଭ ହେଇଛି, ସେଇଦିନ ସେ ଚେତାରେ ରହିଛି, ତର୍କିକି ରହିଛି, ସବୁଥିରେ ମିଶୁଛି, କେଉଁଥିରେ ନାହିଁ, ସବୁ କରୁଛି, ଫେରେ କେଉଁଥିରେ ନାହିଁ। ମୋତେ ଗୁରୁ କହିଲେ, ବାପା ସବୁଥିରେ ଥବୁ, କେଉଁଥିରେ ନଥବୁ। କ'ଣ ଏ କଳିଯୁଗ, ଏ ଯେଉଁ ମେଚ୍ଛ, ମୁଁ ଇଏ ଭୂତକୁ କହିଥିଲି, ଅଜ୍ଞାନକୁ କହିଥିଲି, ଇରେ ଆସ ଚୈତ୍ର ପୂର୍ଣ୍ଣମୀ ଦିନ କିଛି ମହାପୁରୁଷ କହିବେ ତ ମୁଁ ଚେତାବନୀ। ଭୂତ ଆସିଲନି। ଯେଉଁ ମୀନ ଶନି କ'ଣ ସିଏ, କ'ଣ ସିଏ, ସେଇ ଚେତାବନୀ ଗୁରୁ କହିଥାନ୍ତେ। ମୀନ ଶନି କ'ଣ? ପ୍ରଥମେ କ'ଣ ମୀନ, ତା ବାଦ ହେଲା ଶନି। ମୀନ ଶନି ଯେମିତି ତମେ ଢିବର ଜାଲୁରୁ ବେଟା ବଣ ମୀନା ଆଣି ଫୋପାଡ଼ି ଦେଉଛି, ଜାଲୁରୁ ଆଣୁଛି ଜିଅନ୍ତା, ପକାଇଦେଲା ବେଳକୁ ତାଙ୍କ କାମ ପାଇଲାନି। ସେଇ ରକମ ତମେ ହବରେ, ସେମିତିଆ ହବ, ଚଟଚଟ ହବ, ଚାହୁଁ ଚାହୁଁ ଯିବ, ଆସିବ ଘୁମାରବ, ଚାହୁଁ ଚାହୁଁ ଟଳି ପଡ଼ିବ। କାହାକୁ ଡାକିବ? କିଏ ରଖିବ? ରଖିବ ତ ଜାଣିନା, ରଖିବ କିଏ? ଛାଇଥିଲା ଧନ ଚୋର ବହିନେବ, ପରଜା ଗୁହାରି କଲେ ରାଜା ନ ଶୁଣିବ। ତୁ ତ ଧନ ସଞ୍ଚୟ କରିଛୁ, ଚୋର ନେଲା, ରାଜା କତିକି ଗଲି କି ଥାନାକୁ ଗଲି, ସିଏ କହିଲେ ମୁଁ ତାକୁ ପଚାରୁଛି, ରାଜା କେତେ ଧନ ରଖିଥିଲୁ? କେତେ ଧନ ରଖିଥିଲୁ କହ, ଚୋର ନେଇଗଲା, କେତେ ଧନ ରଖିଥିଲୁ? ହଁ, ମୁଁ କୋଠା କରିଛି, ଜମି କରିଛି, ଏତେ ଟଙ୍କା ରଖିଛି, ଏତେ ଧାନ ରଖିଛି, ଏତେ ଅମକ ରଖିଛି। ନା, ଏଇ ଧନ, ଏଇ ଧନ ତାକୁ ନେଲେ ମୁଁ କ'ଣ କରିବି? ତୁ କେତେ ସଞ୍ଚୟ କରୁଛୁ କହୁନୁ, ତୋ ପାଇଁ, ତୋ ଧନ କ'ଣ କହିବ? ଏଇ ଟଙ୍କା ସୁନା ରୂପା ସଂସାର କଥା କହିବ, ଆଉ କ'ଣ କହିବ? ମୋ ଧନ ଦିଏ, ମୋ ଧନ ଯାହାକୁ ସଞ୍ଚୟ କରିଥିବି ସେ ଯିବ, ମୁଁ ରାଜା କତିକି କାହିଁ ଯିବି? ସେ ଧନ ସଞ୍ଚୟ କରିକି ରଖିଛି। ଇଏ ସବୁ ମାୟାରେ ମାୟା, ସବୁ ପାଗଳ, ସବୁ ଉବୁଟୁବୁ ହେଲେଣି, ନାକ ଯାକେ ଗଲାଣି, ନାକ ବୁଡ଼ିଗଲେ ସରିଯିବ କାମ, ଅନିଶା ହିଁ ହବ। କିଏ ଶୁଣିବ? କାହାକୁ ଡାକିବ? ଡାକିବା ଲୋକ ଯାଇ, ଯିଏ ରଖିବା ଲୋକ ତାକୁ ତ ଚିହ୍ନିଲ ନାହିଁ, ରଖିବ କିଏ? କ'ଣ ମୁଁ ତ ପାଗଳ, ମୁଁ କିଛି ଜାଣିନି। ସବୁ ସେଇ ମାଟି କଥା ସାତ ଅଛୁତା, ଅଛୁତା, ସେଇ ଅଛୁତା ତାର କହୁଛି, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ କୀଟ, କୁର୍ମି କୀଟ। ବିଷ୍ଟାରେ ଯେଉଁ କୀଟ ପଡ଼େ ହାଲୁ ହାଲୁ, ସେ କୀଟଠୁ ଆହୁରି ହୀନ ମୁଁ। ମୁଁ କିଛି ଜାଣିନି। କହିବା ଲୋକ ତାର ସେ କହୁଛି। ଏଇ ଜୀବ ଜଗତକୁ ଚେତାବନୀ ଦେବାକୁ ଇଏ ପାଗଳାକୁ ଏ ସଂସାରରେ ବୁଲଉଛି, ଇଏ ପାଗଳା ବୁଲୁଛି।
ଯିଏ ଯିବାର କଥା ଯେଉଁ ବାଟରେ, ସିଏ ସେଇ ବାଟେ ଦେଇ ଯିବେ। ଯିଏ ମଦ ପିଇଛି, ସିଏ କ'ଣ ନାମ ରସ ପିଇବ? ସିଏ ନାଲି ପାଣି ତାଙ୍କର ଠିକ୍, ଆଉ ନାମ କ'ଣ ବୋଲି ଜାଣିନାହାନ୍ତି, ଅଜ୍ଞାନ। ଇଏ କଳିରେ ଜନ୍ମ ହେଇଥିଲେ ଅଜ୍ଞାନ ମୂର୍ଖ।
ଭାଇ, ଜୟ ଜଗନ୍ନାଥ।
କ'ଣ ବାପା, ମୁଁ ପାଗଳ ଲୋକ, ମୁଁ କିଛି ଜାଣେ ନା କହୁଛି। ତାର ସେ ବସି ମାଟି ଗଦାରେ ସିଏ ତାର କହୁଛି, ତା ବୋଲି ଯାଉଛି ଯିବ ଜଗତ ରେ, ଯିବ, ଉଦ୍ଧାର ହବ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ନାମ ବଳବାନ, ନାମ ଧରି ପଳେଇ ଆସ। ନାମକୁ କର ଭଜନ, ଅନାମେ ପଶ ଶରଣ। ଯେଉଁ କଥା ପଦେ କହିଲେନି ମହାପୁରୁଷ, ଏକ ମନ କରି ଏକ ମନ ଧରି ଅମନରେ ମନ ରଖିବୁ, ତେବେ ଯାଇ ତାର ଭାବ ତୁ ପାଇବୁ। ଏକ ମନ ହେଉଛି କିଏ, ଏକ ମନ ଧରୁଛି କିଏ, ଅମନ ବୋଲି କ'ଣ ଜାଣୁଛି କିଏ, ସେ କଥା ଜଣା ନାହିଁ। କୁକୁଡ଼ା ମାରିବି, ମାଉଁସ ଆଣିବି, ନାଲି ପାଣି ଆଣି ଢକ ଢକ କରି ପିଇବି, ଏଇ ଗୋଟାକ ଜାଣିଥିଲି। ଏ ଜୀବ ଜଗତ, ଇଏ କଳିରେ କାହିଁ ତୁମେ ଜନ୍ମ ହେଇଥିଲ? କଳି ଯୁଗରେ ସବୁ କଥା ଅଛି। ସତ୍ୟ, ତ୍ରେତା, ଦ୍ୱାପର, ଅନନ୍ତ ଯୁଗ କଥା କଳିରେ ଅଛି। ତାକୁ ତର୍ଜମା କରୁନା, ସେ ଜ୍ଞାନ କ'ଣ ଜାଣୁନା, ସେ ବାଟ କ'ଣ ଧରୁନା। ଜନ୍ମ ହେବ ପଶୁ, ଛେଳି, ମେଣ୍ଢା, କୁକୁର, ବିଲୁଆ, ଏଇସବୁ ତମେ ଜନ୍ମ ହେବ। ଅଜ୍ଞାନ ପଶୁ ତମେ, ଅଜ୍ଞାନ ପଶୁ। ପଶୁର ଜ୍ଞାନ ନାହିଁ, ତମେ ତାଠୁ ଆହୁରି ହୀନ ହେଇଗଲ। ଧିକ୍ ତମେ ମଣିଷ ଦିନ, ଧିକ ତମେ ମାନବ ଜନ୍ମ। ଗୁରୁଦେବ, କ'ଣ ବାବା, ମୁଁ ପାଗଳ ଲୋକ, ମୁଁ କ'ଣ ଜାଣିଛି? ମୁଁ କିଛି ଜାଣିନି ବାବା, ମୁଁ ହୁଣ୍ଡା ମୂର୍ଖ, ଅଜ୍ଞାନ ଆଉ ପାଗଳ। ମୁଁ ତ ପାଗଳ, ସମସ୍ତେ ପାଗଳ। ଆଉ ଭାରତ ସାରା ଚହଳ ପଡ଼ୁଛି, ସେ ପାଗଳ, ମୁଁ ପାଗଳ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ବାବାଙ୍କ ସହିତ ଅନେକ ଆଲୋଚନା ହେଲା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।